ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣିଲେ ରାହୁଲ। ବିଜେପି ବିରୁଦ୍ଧରେ ରାଗିଂ ଅଭିଯୋଗ। କହିଲେ, ଫଳାଫଳକୁ ପ୍ରଭାବିତ କରିବା ପାଇଁ ଅପଣାଯାଇଥିଲା 5ଟି କୌଶଳ। ବିଜେପିର କଡ଼ା ଜବାବ। ଧର୍ମେନ୍ଦ୍ର କହିଲେ, ରାଗିଂର ସବୁଠୁ ବଡ଼ ଉଦାହରଣ କଂଗ୍ରେସ। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ତଦନ୍ତ। 2 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ଡ୍ରାଇଭର ବିର୍ସା ସାମନ୍ତ। ଏପଟେ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର, ସ୍ଥାନାନ୍ତର କରାଯାଉଛି ବିସ୍ଫୋରକ ସାମଗ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜୁନ୍ 12 ବଦଳରେ 20ରେ ଆସିବେ ନରେନ୍ଦ୍ର ମୋଦି। 20ରେ ପାଳନ ହେବ ରାଜ୍ୟ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରହ୍ମପୁରରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 ଅଭିଯୁକ୍ତକୁ ଗିରଫ କଲା ଗୋଳନ୍ଥରା ପୋଲିସ। 2 ଦିନ ଧରି ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏବଂ ଦିନରେ ତାତୁଛି, ସନ୍ଧ୍ୟାରେ ବର୍ଷୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିବ ଅସହ୍ୟ ତାତି ଓ ଗୁଳୁଗୁଳି। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଅନୁମାନ।